ଛଟେଇ ନ କରାଯାଇ, ଆମ ପ୍ରତି ଅନ୍ୟାୟ ନ କରାଯାଇ, ଆମର ଥଇଥାନର ବ୍ୟବସ୍ଥା, ପୁନର୍ନିଯୁକ୍ତିର ବ୍ୟବସ୍ଥା କରାଯାଉ। ତ ଆଜ୍ଞା ଦେଖନ୍ତୁ, ଆମେ CCH ଲେବୁଲରେ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼-19 CCH ବାହାରିଥିଲା, GP ଲେବୁଲ ପୋଷ୍ଟ, ତ ଆମେ ସେଇଥିରେ ପୋଷ୍ଟିଂ ହେଇଥିଲୁ। 3 ମାସ ଆମ ଜୀବନକୁ ଏକ କରିକି, ଯେତେବେଳେ ଲୋକମାନେ ଘରେ ରହୁଥିଲେ, ଆମର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ସମସ୍ତେ ନିଜ ନିଜ ଘରେ ନିଜ ନିଜ ସେଫ୍ଟିରେ ହିଁ ରହୁଥିଲେ। ସେତେବେଳେ ଆମେ ଯେଉଁ NM, ଯେଉଁ ଭଉଣୀମାନେ CCHରେ ପୋଷ୍ଟିଂ ପାଇଥିଲୁ, ନିଜ ଛୁଆ ପିଲାଙ୍କୁ ଘରେ ଛାଡ଼ି ଦେଇ 24 ଘଣ୍ଟା ନିଜ ଜୀବନକୁ ମୃତ୍ୟୁ ମୁଖକୁ ଠେଲି ଦେଇ ମଧ୍ୟ ଆମେ କାମ କରିଛୁ। ଆଉ କୋଭିଡ଼ ଲୋକଙ୍କ ସଂସ୍ପର୍ଶରେ ଆସିଛୁ, ନିଜେ କୋଭିଡ଼ ପଜିଟିଭ୍ ହେଇଛୁ। କେମିତି ସେମାନଙ୍କୁ ଆମେ କୋଭିଡ଼ ମୁକ୍ତ କରିବୁ ସଚେତନତା କରିଛୁ। ଘର ଘର ବୁଲିକି ସମସ୍ତଙ୍କୁ କନଭିନ୍ସ କରିଛୁ, ଘରେ ରୁହ, ମାନେ ସୁସ୍ଥ ରୁହ। ଯାହାର ଦେହ ବି ଖରାପ ରହିଛି, ରାତି ନାହିଁ ଦିନ ନାହିଁ ତାଙ୍କ ପାଖରେ ମେଡ଼ିସିନ ପହଞ୍ଚ କରିଛୁ। ପ୍ଲାଜମା ପାଇଁ ମଧ୍ୟ ଘର ଘର ବୁଲିକି ସର୍ଭେ କରିକି ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଛୁ।
ଯେ ଏବେ କ'ଣ ହେଲା? ଆପଣଙ୍କୁ କେବେ ନୋଟିଫିକେସନ କରି କଢ଼ା ହେଲା?
ଏବେ ଆମେ ଯେତେବେଳେ ଆମର 3 ମାସ ପୂରଣ ହେଇଯାଇଛି, 3 ମାସରୁ ବି 2-3 ଦିନ ଲେଖା ଅଧିକ କାମ କରିଛୁ, ତାପରେ ଆମକୁ ଛଟେଇ କରି ଦିଆଯାଇଛି। ପୁଣି ଆମକୁ ଯାହା ଡେଲି ୟୁଜେସ୍ ଆମର ସରକାର ରଖିଥିଲେ, ଡେଲି ୟୁଜେସ୍ ମାନେ କ'ଣ? ମାନେ ସକାଳେ କାମ କରିବ, ସନ୍ଧ୍ୟାରେ ପଇସା ନେବ, ତା ମଧ୍ୟ ଆମକୁ ଦେଇନାହାନ୍ତି। ଆମେ 3 ମାସ କାମ କରିଛୁ, ଆମ ପାରିଶ୍ରମିକ ବି ପାଇନାହୁଁ। ସେଥିପାଇଁ ମଧ୍ୟ କେବେ ଅଳି ବି କରିନାହୁଁ। ଏବେ ମଧ୍ୟ କହୁଛୁ ଯେ ସେ ସାଲେରୀ ମଧ୍ୟ ଆମକୁ ନ ଦିଅନ୍ତୁ, କିନ୍ତୁ ଆମର ଦାବି ରହୁଛି ଆମକୁ ପୁନଃନିଯୁକ୍ତି ଦିଆଯାଉ। ଯେହେତୁ ଆମେ ପାଠ ପଢ଼ିକି 12 ବର୍ଷ 14 ବର୍ଷ ହେଲା ଆମେ ଘରେ ବସିଛୁ, ଘରେ ବୁଢ଼ା ବାପା ମା ଅଛନ୍ତି, କାହାର ଛୋଟ ଛୁଆ ଅଛନ୍ତି, କିଏ ବିଧବା ଭଉଣୀମାନେ ବି ଏଥିରେ ଅଛନ୍ତି, ଯାହାର ଯେଉଁଟାକି ଏଜ୍ ବି ଆମର ଆଉ ଆସିବ ନାହିଁ। ଯେହେତୁ ଆମେ କୋଭିଡ଼ରେ କାମ କରିଛୁ, ଆମକୁ ସୁଯୋଗ ଦିଆଯାଉ, ଯେଉଁଟାକି ଆମର ପୁନଃନିଯୁକ୍ତି ପାଇଁ ଆମକୁ ସୁଯୋଗ ଦିଆଯାଉ। ଆମେ ପଞ୍ଚାୟତ ସ୍ତରରେ ବା GP ଲେବୁଲରେ ଯେଉଁ ଭାଇ ଭଉଣୀମାନେ ଆମେ ଜଏନିଂ କରିଛୁ, ଆମର ଗୋଟିଏ ଦାବି, ଆମକୁ ପୁନଃନିଯୁକ୍ତି ଦିଆଯାଉ। ଆମର ଥଇଥାନ ଦାବି ଯଦି ଆମର ପୂରଣ ନ ହେବ, ତାହେଲେ ଆଜି ଆମେ ଏତିକି ଅଛୁ।
ପୂରଣ ନହେଲେ?
ଅଲ୍ ଓଡ଼ିଶାର ଯେତେ 7000 ଭାଇ ଭଉଣୀମାନେ ଆମେ ପୋଷ୍ଟିଂ ପାଇଥିଲୁ GP ଲେବୁଲରେ, ଯେଉଁ CCH ଲେବୁଲରେ, ଆମେ ସମସ୍ତେ ଏକ ହେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମ ଦାବି ପାଇଁ ବସି ରହିବୁ, ଯେଉଁଟାକି ମୁଖ୍ୟମନ୍ତ୍ରୀକୁ ଆମେ ହାତ ଆଜ୍ଞା।
ଆପଣଙ୍କୁ ଫାଷ୍ଟ ନିଯୁକ୍ତି ଦିଆହେଇଥିଲା, 3 ମାସ ଚାକିରି ଦିଆହବ କି ଏମିତି କିଛି ସମୟ ସୀମା ଥିଲା?
ଆଜ୍ଞା।
କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ?
ଆଜ୍ଞା, 3 ମାସ ପାଇଁ ଥିଲା। କିନ୍ତୁ 3 ମାସ ଥିଲେ ମଧ୍ୟ ଆଜ୍ଞା, ଆମେ କୋଭିଡ଼-19ରେ ଯେହେତୁ କାମ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମର PM ବି ହୁଅନ୍ତୁ, ଯେଉଁଟା ଡ୍ୟୁଟି କରିଛନ୍ତି ଯେ ଯେହେତୁ ଆମର ଶୀତ ଅଛି, ପୁଣି କୋଭିଡ଼-19 ଫେରୁଛି, ତ ଆମେ ଚାହୁଁ, ଯେହେତୁ ଆମେ କାମ କରୁଥିଲୁ CC ଲେବୁଲରେ ରହିକି ଘର ଘର ବୁଲିକି, ଆମେ ଚାହୁଁଥିଲୁ ଆମ ଓଡ଼ିଶାରୁ କୋଭିଡ଼ ମୁକ୍ତ କରିବା ପାଇଁ। ଆମକୁ ମଧ୍ୟ ସେଇ ସୁଯୋଗ ଦିଆଯାଉ। ଆମେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବୁ, ଆମ ଓଡ଼ିଶାକୁ କୋଭିଡ଼ ମୁକ୍ତ କରିବୁ। ଆମର ଆମେ ସଂକଳ୍ପବଦ୍ଧ। ଆମେ ଯେହେତୁ ନିଜ ଜୀବନକୁ ବାଜି ଲଗାଇ ଆସିଛୁ, ଏବେ ପ୍ରତିଶ୍ରୁତି ଦେଉଛୁ ବି ଆମେ ବି ନିଜ ଜୀବନକୁ ପାଣି ଛଡ଼େଇ କୋଭିଡ଼ ମାନେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବୁ, ସମସ୍ତଙ୍କୁ ସେବା କରିବୁ। ତ ନବୀନ ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋର 7000 ଭାଇ ଭଉଣୀମାନଙ୍କ ତରଫରୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତ ଯେଉଁଟାକି କହିବାକୁ ବି ମଧ୍ୟ ସାହସ ବି ପାଉନାହିଁ। ଆମକୁ ଏ ଛଟେଇ ନ କରାଯାଇ, ଆମ ପ୍ରତି ଅନ୍ୟାୟ ନ କରାଯାଇ, ଆମର ଥଇଥାନର ବ୍ୟବସ୍ଥା, ପୁନର୍ନିଯୁକ୍ତିର ବ୍ୟବସ୍ଥା କରାଯାଉ।
ଥଇଥାନ ନହେଲେ, ଥଇଥାନ ନହେଲେ, ଥଇଥାନ ନହେଲେ, ଥଇଥାନ ନହେଲେ ଆପଣଙ୍କୁ ଦାବି କରାଗଲେ?
ଥଇଥାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସି ରହିବୁ। ଯାହା ହବାର ଥିବ ହବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସି ରହିବୁ, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।